ଆସନ୍ତାକାଲି Women's Day. A lady, a woman plays many role in our life. ମା, ଭଉଣୀ, ୱାଇଫ୍, ଫ୍ରେଣ୍ଡ, ଟିଚର, ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଏମାନେ। ଗୋଟେ ଲେଡି ନିଜେ ଏତେ ପାୱାରଫୁଲ୍ ହେବା ପରେ ବି ଏମିତି ବହୁତ ଟାଇମ୍ ଆସେ ଯେଉଁଠି ସେ ତା ନିଜେ ନିଜ ପାଇଁ ଲୋ ଫିଲ୍ କରେ। ସେ ଆଉ କିଛି ନୁହେଁ, ବାସ୍ ତା ନିଜର ନିଜ ପାଇଁ ଥିଙ୍କିଂ। ଆମେ ସବୁବେଳେ ନିଜକୁ ଅନ୍ୟ ଆଖିରେ କ'ଣ ପାଇଁ ଦେଖୁ? ଅନ୍ୟକୁ ସାଟିସ୍ଫାଇ କରିବାକୁ ଯାଇ ସବୁବେଳେ ଆମେ ନିଜେ ନିଜକୁ ଚେଞ୍ଜ କରୁ। ଆମେ କ'ଣ ସେଟା ଅନ୍ୟ ଆଗରେ ପ୍ରୁଫ୍ କରିବାର ଆବଶ୍ୟକତା କ'ଣ ଥାଏ? ପ୍ରକୃତରେ ଆମେ ନିଜେ ନିଜ ପାଇଁ ଯେମିତି ଚିନ୍ତାଧାରା ରଖୁ, ଅନ୍ୟମାନେ ବି ଠିକ୍ ସେମ୍ ଥିଙ୍କିଂ ଆମ ପାଇଁ ରଖନ୍ତି। ଯଦି ଆମକୁ ଲାଗୁଛି ଆମେ ଯେଉଁଟା କରୁଛୁ ସେଇଟା ଠିକ୍, ଦେନ୍ ସୋସାଇଟି ଆମ ବିଷୟରେ କ'ଣ ଭାବିବ ସେଇଟା ଆମେ କ'ଣ ପାଇଁ ଭାବୁ? ଲୋକମାନେ ଆମ ବିଷୟରେ କ'ଣ ଭାବିବେ, ଯଦି ସେଇଟା ବି ଆମେ ନିଜେ ହିଁ ଭାବିବା, ତ ଲୋକମାନେ କ'ଣ ଭାବିବେ? ମୋ କ୍ୟାରିୟର, ମୋ ଜବ୍ ପ୍ରୋଫାଇଲ୍, ମୋ ଲାଇଫଷ୍ଟାଇଲ୍ ଯଦି ମୋତେ ଠିକ୍ ଲାଗୁଛି, ତ ଆଉ କାହାର ଇଚ୍ଛା ପାଇଁ ଯେଉଁଥିରେ ସାୟଦ ମୁଁ ନିଜେ ବି କମ୍ଫର୍ଟେବଲ୍ ନଥିବି, ବାସ୍ ତାକୁ ଖୁସି କରିବାକୁ ଯାଇ ମୁଁ ନିଜେ ନିଜକୁ କ'ଣ ପାଇଁ ଚେଞ୍ଜ କରିବି? ଯଦି ମୋ ଜବ୍ ମୋତେ ପସନ୍ଦ ଆଣ୍ଡ ବାସ୍ ଘରକୁ ଫେରିବାରେ ଟିକେ ଲେଟ୍ ହେଇଗଲେ ଲୋକେ କ'ଣ କହିବେ ଭାବିକି କାହିଁକି ମୁଁ ମୋ ଜବ୍ ଛାଡ଼ିଦେବି? ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ଯଦି ସେଥିରେ ମୁଁ ନିଜେ କମ୍ଫର୍ଟେବଲ୍ ଅଛି, ତ ଅନ୍ୟର କମ୍ପ୍ଲିମେଣ୍ଟସରେ କାହିଁକି ସ୍ୟାଡ଼୍ ଫିଲ୍ କରିବି? ଯଦି ମୁଁ ନିଜେ ଜାଣିଛି that I am a good daughter, good sister and a good wife and a good mother, then ସୋସାଇଟିର ସାର୍ଟିଫିକେଟ୍ ମୋତେ କ'ଣ ପାଇଁ ଦରକାର? ସୋ ଲୋକମାନଙ୍କୁ ସାଟିସ୍ଫାଇ କରିବା ଛାଡ଼ି କେବଳ ନିଜେ ନିଜକୁ ସାଟିସ୍ଫାଇ କରନ୍ତୁ। ନିଜେ ନିଜ ପାଇଁ ପ୍ରାଉଡ଼୍ ଫିଲ୍ କରନ୍ତୁ। ଫାଷ୍ଟ ନିଜେ ଯେମିତି, ନିଜକୁ ସେମିତି ଆକ୍ସେପ୍ଟ କରନ୍ତୁ। ଦୁନିଆ ଆପେ ଆପେ ଆପଣଙ୍କୁ ଆପଣଙ୍କ ୱେରେ ଆକ୍ସେପ୍ଟ କରିନେବ। You are beautiful, you are strong, you are a woman of honor. So just be proud of who you are. So this Women's Day, celebrate your womanhood. Happy Women's Day.